ଯାଅ, ଜୀବନରେ ପ୍ରଥମ ଥର ଆଇଛି ୱାର୍ଲଡ ସ୍କିଲ୍ ସେଣ୍ଟର, ବିଶ୍ୱ ଦକ୍ଷତା କେନ୍ଦ୍ର। ଜିନିଷ 22,000, 23,000, ଏଡ଼ିକି ଏଡ଼ିକି ପିସ୍ ସବୁ ହେଲା। ଏ ଯେଉଁ ମେସିନ୍ ଦେଖୁଛ, ଯାଇଥାଏ ମେସିନ୍ 18 କୋଟି ଭାଇ। ଫେସ୍ ରିଭିଲ୍ କରୁନି, ଭ୍ଲଗ୍ କରୁଛି ଗୋଟେ ତ। ପ୍ରକାଶ ଭାଇ ରେଡ଼ି ତ? ତ ଫାଇନାଲି ଆମର ଖାଇବାକୁ ପଳେଇ ଆସିଛି। ଏଠି ଅଛି ଚିକେନ୍, ଏଠି ଭାତ, ଡାଲି, ଏଠି ଗୋଟେ ଗୋଲାପଜାମୁ, କାକୁଡ଼ି ସାଲାଡ଼, ଲୁଣ। ଦେନ୍ ଚାଲ ଚେଷ୍ଟା କରିବା। ଏପଟେ ଦେଖ, ଛୁଆମାନେ କାମ କରୁଛନ୍ତି ହେଲା। ଏଗୁଡ଼ା ସବୁ ଲ୍ୟାବ୍ ରହିଛି, ଦେଖିପାରୁଥିବେ। ଟୋଟାଲି ଭୁବନେଶ୍ୱର ଭାଇ। ଦେଖ ଭାଇ, ଏଇଠି ଭ୍ୟୁଟା ପୁରା ସୁନ୍ଦର ଲାଗୁଛି ହେଲା। ଆମେ କେତେ ଫ୍ଲୋର କିଣା ଅଛି? 8 ଫ୍ଲୋର। ଆପଣ ଯେଉଁ ମେସିନ୍ଟା ଦେଖିଲେନି, 4 କୋଟି ଟଙ୍କା, 4 କୋଟି।
କଲେଜର ସବୁ ମିଶି 18 କୋଟି ଟଙ୍କା ମେସିନ୍।
18 କୋଟି ନୁହଁ, 1200 କୋଟି।
1200 କୋଟି।
ଆଉ ତମେ ଶୁଣିନ? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଆଉ ଏକ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କଲେଜ ଡ୍ରେସ୍ ପିନ୍ଧି ବର୍ତ୍ତମାନ ଯାଉଛି ITI, ୟୁନିପସ୍ ITI Tirtol ତରଫରୁ ଅଛି ଷ୍ଟଡି ଟୁର୍। ଆମ କ୍ଲାସ୍ର ସବୁ ପିଲାମାନେ, ଯେଉଁ ଫିଟର, ଇଲେକ୍ଟ୍ରିକାଲ ପିଲାମାନେ ସମସ୍ତେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ବସ୍ ଷ୍ଟପ୍ରେ, ଗାଁ ମୁଣ୍ଡରେ। ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା, ଆପଣମାନଙ୍କୁ ଦେଖେଇବା କେଉଁଠି କ'ଣ ଯାଉଛି ବି ମୁଁ ବି ଜାଣିନି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। Let's go guys. ଯିବା ପୂର୍ବରୁ ଆମ ଗାଁ ସୌନ୍ଦର୍ଯ୍ୟଟା ଦେଖିଦିଅ ଟିକେ ଟିକେ। ଖରା ବି ପଡ଼ିନି, ପୁରା ଭୋର ସମୟ ବାଜିଛି 5ଟା, 5:30। ଦେନ୍ ଆମର ଆଜି ବାର ଅଛି ଯେହେତୁ ଗଡ଼ିଆରୁ ମାଛ ଧରା। ଆଜି ଏଇଟା ସୁଯୋଗ ମିସ୍ କଲି ଆଉ ହେଲା। ଦେଖିଥାନି ଟିକେ ରହିଥିଲେ, ବଟ୍ ରହିପାଇଲିନି କି ଦେଖିପାଇଲିନି। ଆଉ ଗାଁର ସୌନ୍ଦର୍ଯ୍ୟ ଦେଖୁଛ, ସବୁ ଲୋକମାନେ ବସୁଛନ୍ତି, ମାଛ ଧରା ଏନ୍ଜୟ କରୁଛନ୍ତି। ବଟ୍ ମୁଁ ଭାଇ ବସ୍ ଷ୍ଟପ୍ରେ ବିକଳା ଭଳି ଅପେକ୍ଷା କରିଛି। ହଁ ଗାଇଜ୍, ଆଉ ଗୋଟେ କଥା, ସାଙ୍ଗମାନେ ବି ଯାଉଛନ୍ତି। ଆଉ ଅକର୍ମ କର୍ମଦାୟକ ଶଙ୍କର ଭଗବାନ, I mean Bhubaneswar ଯାଉଛେ, ଲିଙ୍ଗରାଜ ଦର୍ଶନ ବି କରିବାର ଅଛି। ଦେନ୍ ଯିବା ଆଉ କେଉଁଠି କ୍ୟାମ୍ପସ୍, ସରି କ୍ୟାମ୍ପସ୍ କହିଲି, ଆମର କେଉଁଠି ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ବୁଲିବା ଆଉ ଲିଙ୍ଗରାଜ ବୁଲିବା। ଆଉ ଫାଇନାଲି ଗାଇସ୍, ଆମେ ଆସି ତିର୍ତ୍ତୋଲରେ ଓହ୍ଲେଇଲୁ। ବର୍ତ୍ତମାନ ଚାଲ କଲେଜ କ୍ୟାମ୍ପସ୍ ଯିବା। କେମିତି କ'ଣ ପ୍ରସ୍ତୁତି, କେମିତି କ'ଣ ଯିବା, ବସ୍ରେ ତ ଯିବା, କେମିତି କ'ଣ ନୁହେଁ। ଦେନ୍ ସାଙ୍ଗମାନେ ଆସିଲେ କି ନାହିଁ, ଚାଲ ସେଠିକି। ଆଉ ତ ଫାଇନାଲି ସାଙ୍ଗମାନେ, କଲେଜ ସାମ୍ନାରେ ପହଞ୍ଚିଗଲୁ। ଦେନ୍ ଆମ ସାଙ୍ଗମାନେ ଚାଲିଛନ୍ତି, ଅଲଗା ହଷ୍ଟେଲ ପିଲା ବି ଅଲରେଡ଼ି ଏଣ୍ଟ୍ରି କରିସାରିଛନ୍ତି। ବାସ୍ ଗାଇସ୍, କହିଥିଲେ ବସ୍ ଆସିବ 6:30ରେ, ବର୍ତ୍ତମାନ 6:30 ଓଭରଟେକ୍ କଲା, ହେଲେ ବସ୍ ଆସିନି। ଦେଖିବା। ଆଉ ଭାଇ ବ୍ଲଗର ଭାଇ, କିଛି କହିବ ପଦେ?
କଣ କହିବେ? ଆମେ ଆସିଲୁ କିନ୍ତୁ ସାର୍ ନାହାନ୍ତି।
କାହାନ୍ତି ସାର୍, କାହାନ୍ତି?
6:30 ହେଲା, ଏପର୍ଯ୍ୟନ୍ତ ସାର୍ ଆସିନାହାନ୍ତି, କିନ୍ତୁ ଆମେ ଆସିଲୁ।
ସାର୍ଙ୍କୁ ଏ ଭିଡ଼ିଓ ନେଇ ଦେଖେଇବି। ଆଉ ଏ କଥା ତମେ ଲାଷ୍ଟକୁ କହିଲ, ସବୁ ପିଲା ଏଠି ଉପସ୍ଥିତ ଅଛନ୍ତି କହିଲ। ଆଉ ଗାଇସ୍, ବସ୍ ଡ୍ରାଇଭର ଆସିଗଲାଣି, ବସ୍ ଡ୍ରାଇଭର ଆସିଗଲାଣି। ବସ୍ କାହିଁ ବସ୍, ଭାଇ ତମର? ତମେ ବସ୍ଟା ଆଣିକି ଆସିଲନି। ତମ ବସ୍ ନା କ'ଣ?
ମାରିୟମ ବସ୍।
ତ ଗାଇସ୍, ବର୍ତ୍ତମାନ ଚେକିଂ ହେଇଗଲା, ସବୁ ପିଲା ବି ପଳେଇ ଆସିଛନ୍ତି, ପ୍ରେଜେଣ୍ଟ ବି ପଡ଼ିଗଲା। ଚାଲ ବସ୍କୁ ଯିବା। ଆମର ଡବଲ ଡବଲ ବସ୍ ଅଛି, ଗୋଟେରେ ଇଲେକ୍ଟ୍ରିସିଆନ୍ ପିଲା ଆଉ ଗୋଟେରେ ଫିଟର ପିଲା। ମୋ ସାଙ୍ଗମାନେ ବି ସବୁ ଆସିଯାଇଛନ୍ତି। ଭାଇ, ହାଇ କର ଟିକେ। ଭାଇ, ରେଡ଼ି ତ?
ରେଡ଼ି।
ଯିବା? ହଉ ଚାଲ। ତ ଫାଇନାଲି ଦେଖ, learn, earn, lead, on the job training, Unipus Industrial Training Centre, Tirtol, Jagatsinghpur. ବର୍ତ୍ତମାନ ସବୁ ପିଲା ରେଡ଼ି, ଦେନ୍ ଯିବା। ଆଉ ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ବସ୍ରେ ବସି ପଡ଼ିଛି, ସବୁ ପିଲା ବି ବସି ପଡ଼ିଛନ୍ତି, ଦେଖାଉଛି। ତ ଫାଇନାଲି ସାଙ୍ଗମାନେ ସବୁ ବସି ଯାଇଛନ୍ତି। ଷ୍ଟଡି ଟୁର୍ ପାଇଁ ରେଡ଼ି? ରେଡ଼ି ତ ସବୁ ପିଲା? ଭାଇ, ସମସ୍ତେ ଟିକେ ହାଇ କରିଦିଅ। ଭାଇ, ସବୁ ଭାଇ ହାଇ କରିଦିଅ, ବାସ୍ ରେଡ଼ି। ତ ସାଙ୍ଗମାନେ, ଆଉ କିଛି ସମୟ ଅପେକ୍ଷା ପରେ ଆମ ବସ୍ ଚାଲିବ। ପଛରେ ଆଉ ଗୋଟେ ବସ୍ ଅଛି, ପୁରା ଇଲେକ୍ଟ୍ରିସିଆନ୍ ପିଲା ଭର୍ତ୍ତି। ଦେନ୍ ଆମର ଏଠାରେ ପିଲାମାନେ ଆଉ ସାର୍ମାନେ ଯିବେ, ତ ଯିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ୟୁନିପସ୍ ITI ତିର୍ତ୍ତୋଲର ସବୁ ପିଲାମାନେ ଏଠି ସାର୍ ବସିଛନ୍ତି, ମ୍ୟାମ୍ ବସିଛନ୍ତି ଏପଟରେ। ଦେନ୍ ସମସ୍ତେ ଯାଉଛନ୍ତି, ମ୍ୟାମ୍ ଠାରୁ ବୁଝିବା କେଉଁଠି ଯାଉଛେ, କାହିଁକି ଯାଉଛେ। ଗୋଟେ ପ୍ରିନ୍ସିପାଲ୍ ସାର୍ ବି ବସିଛନ୍ତି, ଆମ ଟ୍ରେଡ୍ ସାର୍ ମିଲନ ସାର୍, ଆମ ଟ୍ରେନ୍ ସାର୍ ମୁନା ସାର୍ ବି ବସିଛନ୍ତି, ମ୍ୟାମ୍ ବସିଛନ୍ତି। ଆମେ କାହିଁ ଯାଉଛେ, କ'ଣ ପାଇଁ ଯାଉଛେ, କେଉଁଠି ଯାଉଛେ, କୁହନ୍ତୁ।
ଆମେ ୟୁନୋପସ୍ ITI ତରଫରୁ ଯାଉଛୁ। ଆମେ ଯାଉଛୁ ୱାର୍ଲଡ ସ୍କିଲ୍ ତରଫରୁ ପିଲାଙ୍କୁ ଷ୍ଟଡି ଟୁର୍ ନେଇକି ଯାଉଛୁ। ଆଉ ଦେଖନ୍ତୁ, ପ୍ରଥମେ ଆମେ ଲିଙ୍ଗରାଜ ଯିବୁ, ତାପରେ ପିଲାମାନଙ୍କୁ ନେଇ ପହଞ୍ଚିବୁ ପିଲାମାନଙ୍କ ଷ୍ଟଡି ଟୁର୍ ପାଇଁ।
ଆଜ୍ଞା, ପିଲାମାନେ ସବୁ ready? All boys ready? Ma'am ready ତ? Sir ready? Thank you. ତ ଗାଇସ୍, ଗୋଟେ ଷ୍ଟପେଜରେ ଆସି ରହିଲୁ। ଏଠି ସାଇଦ୍ ଟିଫିନ୍ ଫିଫିନ୍ କରିବାର ଅଛି। ଦେନ୍ ଛୁଆମାନଙ୍କୁ ଟଏଲେଟ୍ ଲାଗିଲାଣି, ଟଏଲେଟ୍ ବି କରିବାର ଅଛି। ଏଠି ଟିକେ ହୁଲଦାଲ ହେବ। ଆଉ ଗାଇସ୍, ବର୍ତ୍ତମାନ ପିଲାମାନଙ୍କ ପାଇଁ ଟିଫିନ୍ ବି ଆସିଯାଇଛି। ବର୍ତ୍ତମାନ ସାର୍ ବାଣ୍ଟୁଛନ୍ତି, କିଛି ଭାଇମାନେ ସାହାଯ୍ୟ ବି କରୁଛନ୍ତି। ଟିଫିନ୍ରେ କ'ଣ ଅଛି ଦେଖିବା। ଭାଇ, ଖୋଲ ଟିକେ, ଅନବକ୍ସିଂ କଲ।
ଅନବକ୍ସିଂ କର, ତା ଭିତରେ କ'ଣ ଅଛି। ତ ଗାଇସ୍, ଆମ ପାଖକୁ ବି ଗୋଟେ ଆସିଯାଇଛି। କ'ଣ କ'ଣ ଅଛି ଦେଖିଲ? ସିସନ ତ ସୁଇଷ୍ଟଲର କି ମିଠା ଗୋଟେ ଅଛି, ଆଉ ସବୁ ତ ଗୋଟେ ଟାଇପ୍ର ଦେଖାଯାଉଛି। ଖାଅ, ଟେଷ୍ଟଟା ମୋତେ କହିବ। ଆଉ ତମର କାଳେ ଛେନାପୋଡ଼ ଅଛି ତା ଭିତରେ କାଳେ।
ଛେନାପୋଡ଼।
ତାଙ୍କର ବାହାରିଲା, ତାଙ୍କର ହେଇ ଭାଇର, ସେଇ ଭାଇର। ତମର ଖୋଲିଲ, ଅନବକ୍ସିଂ।
ଅନବକ୍ସିଂ କରିବା।
Please unboxing.
ଆମର ବାହାରିବନି।
ଏ ଭାଇ, ବରା ଜୀବନରେ କେବେ ଖାଇନଥିଲ, ଆଜି ଖାଅ। ତ ଗାଇସ୍, ଖାଇବା ପାଇଁ ବାହାରକୁ ପଳେଇ ଆସିଛୁ। ଭାଇ, କେମିତି ଲାଗୁଛି ଟେଷ୍ଟଟା କହିବ? ପଇସା କିଛି ଏତେ ଗୁମର ଖୋଲିବା କଥା ନୁହଁ ନା। ଖାଇଲ, ଟେଷ୍ଟଟା କେମିତି କୁହ, ଖାଇ କୁହ। ହଁ, ଘରକୁ ନବ। ତ ଫାଇନାଲି ଗାଇସ୍, ଆମର ଛେନାପୋଡ଼ ବକ୍ସ ଅନବକ୍ସିଂ। ଭୋକ କଲେ ଟେଷ୍ଟ ଭାଇ ଲାଗିବନି, ପେଟକୁ ପଳେଇଲା ପରେ ଓକେ।
ଭଲ।
ଭାଇ ଓକେ। ଭାଇ, ତମର ପ୍ରକାଶ ଭାଇ ରେଡି ତ? ଭାଇ ଲୋ, ମୋ ଭାଇ ଏଇଠି। ଭାଇ, କେମିତି ଲାଗୁଛି? ଆମେ ଯିବା ବୁଲିବା କୁଆଡ଼େ? ଆଁ, ଚଣ୍ଡିଖୋଲ। ଇରେ, ଷ୍ଟଡି ଟୁର୍ ଯିବା, ମତେ ଚଣ୍ଡିଖୋଲ ଶୁଭିଲାଣି। ତ ଫାଇନାଲି ଭଲ ହଉ ମନ୍ଦ ହଉ ଖାଇଦେଲୁ। ସକାଳୁ ଜଷ୍ଟ ଟିକେ ଚୁନା ଖାଇକି ଆସିଥିଲି, ଦେନ୍ ଖିଆ ହେଇନଥିଲା। ବର୍ତ୍ତମାନ ସମସ୍ତେ ଖାଇଥିଲେ, କିଏ ଖାଇଥିବ କିଏ ନାହିଁ। ଦେନ୍ ବର୍ତ୍ତମାନ ଗାଡ଼ି ଛାଡ଼ିବ ଡାଇରେକ୍ଟ ଲୋକେସନ୍ ଉପରେ। ଗଲାବେଳେ ଟିକେ ଟିକେ ଭ୍ୟୁ ଦେଖିବା, ଯିବା, ମଜାମସ୍ତି କରିବା। ଆଉ ତ ସାଙ୍ଗମାନେ, ଲିଙ୍ଗରାଜ ଦର୍ଶନ ଆମେ କଲୁ, ହେଲେ ଆପଣମାନଙ୍କୁ କରେଇ ଦେଲୁନୁ, କାହିଁକିନା ମୋବାଇଲ ରହିଲା ବସ୍ରେ, ବ୍ୟାଗ୍ରେ। ସାର୍ କହିଲେ ରଖିଦିଅ, ସବୁ ଛୁଆ ରଖିଦେଲେ। ଦେନ୍ ଆପଣମାନଙ୍କୁ ଦେଖେଇ ହେଇପାରିଲାନି। ଦେନ୍ ଆମର ଆସିଛେ ଷ୍ଟଡି ଟୁର୍ରେ, କେଉଁଠି କ'ଣ ଯିବା ବୁଲିବାକୁ, ଆମ ଇଣ୍ଡଷ୍ଟ୍ରିଆଲ ଲାଇନ୍କୁ ଆପଣମାନଙ୍କୁ ସେଠି ଦେଖେଇବା। ଏଠି ଟିକେ କ୍ଷମା କରିବା ଆଉ ହେଲା। ଦେନ୍ ଗାଇଜ୍, ଲିଙ୍ଗରାଜ ମନ୍ଦିର କ୍ୟାମ୍ପସ୍, ଏଇଠି ମନ୍ଦିର ଦର୍ଶନ କରିଦିଅ। ଆଉ ଦେନ୍ ଏଠି ଆପଣମାନଙ୍କୁ ଦେଖେଇ ହେଲାନି, ମୋବାଇଲ ରହିଗଲା ଏଥିରେ ଯେହେତୁ ବସ୍ରେ। ଦେନ୍ ଏଇଠି ଦର୍ଶନ କର। ଆଉ ଜୟ ବାବା ଅକର୍ମ କର୍ମଦାୟକ ଶଙ୍କର ଭଗବାନ, ସମସ୍ତଙ୍କର ରାଜା ରାଜେଶ୍ୱର ପ୍ରଭୁ ଲିଙ୍ଗରାଜ। ତ ଫାଇନାଲି ଆମେ ପଳେଇ ଆସିଛୁ ଆମ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ତରଫରୁ, ଯେଉଁଠି ବୁଲାବୁଲି କରିବା ପାଇଁ। ଦେନ୍ ଦେଖାଉଛି, ଚାଲ। ଗାଇଜ୍, ଏଠି ମୁଁ ବୁଲିବାକୁ ଆଇଛି ନା କୁଆଡ଼େ ଆଇଛି ମୁଁ ବି ଜାଣିପାରୁନି। ଫ୍ରାନ୍ ପଳେଇ ଆସିଲି ବୋଧେ ଭାଇ, ଫ୍ରାନ୍ ପଳେଇ ଆସିଲି। ଯାଅ, ଜୀବନରେ ପ୍ରଥମ ଥର ଆଇଛି ୱାର୍ଲଡ ସ୍କିଲ୍ ସେଣ୍ଟର, ବିଶ୍ୱ ଦକ୍ଷତା କେନ୍ଦ୍ର। ଦେଖିପାରୁଛ କେଡ଼େଟାଇ ଛୁଆ ସବୁ ଏକ୍ସାଇଟେଡ଼ ଅଛନ୍ତି ଆଉ ନର୍ଭସ୍ ବି ଅଛନ୍ତି। ଭାଇ, ଆମ ପିଲାଙ୍କୁ ଦେଖୁଛ କେତେ ବଡ଼ ଲାଇନ୍। ଦେନ୍ ଆମେ ଆଗରେ, ସବା ଆଗରେ ଅଛୁ। ବିଶ୍ୱ ଦକ୍ଷତା କେନ୍ଦ୍ର, ତା ଭିତରେ କ'ଣ ହେଉଛି ବି ଆକ୍ଚୁଆଲି ମୁଁ ଜାଣିନି, ଗଲେ ଆପଣମାନଙ୍କୁ ଦେଖେଇବା। ୱାର୍ଲଡ ସ୍କିଲ୍ ସେଣ୍ଟର ସୁନ୍ଦର ଲାଗୁଛି ତ। ଦେନ୍ ଗାଇସ୍, ସେଠି ଗୋଟେ କ୍ୟାମ୍ପସ୍ ଅଛି, ଆମକୁ ଏଇଠି ବସିବା ପାଇଁ କୁହାହେଇଛି। ଏଠି ସବୁ ଏଇଠି ବସିଯାଅ ଭାଇ। ତ ବର୍ତ୍ତମାନ ଆମକୁ ଡାକିଛନ୍ତି ଲିଫ୍ଟରେ କୁଆଡ଼େ ଯିବା ପାଇଁ। ଦେନ୍ ବର୍ତ୍ତମାନ ଭାଇ କୁଆଡ଼େ ଚାଲିଲ ଲିଫ୍ଟରେ? ତ ସାଙ୍ଗମାନେ, ଆମେ ତଳ ଫ୍ଲୋରରେ ଥିଲେ, ଉପର ଫ୍ଲୋରକୁ ଆଣିଛନ୍ତି, କାହିଁ ଜାଣିନି। ଦେଖିବା କ'ଣ ପଚରା ଉଚରା କରୁଛନ୍ତି, କ'ଣ ଦେଖାଉଛନ୍ତି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, କିଏ ଯଦି ଆସିବ ସେଠି କମେଣ୍ଟରେ କହିବ। ଦେନ୍ ଚାଲ।
ଭାଇ ଖତରନାକ ହେଇଛି।
ସେଟା ସବୁ ଝିଅ ପିଲାଙ୍କ ପାଇଁ ବା ପୁଅ ପିଲାଙ୍କ ପାଇଁ ବି, କିନ୍ତୁ ସେଟା +2 ସାଇନ୍ସ ଯେଉଁମାନେ ପାସ୍ କରିଥିବେ, +2 +3 ଯେଉଁମାନେ କରିଥିବେ, ତାଙ୍କ +2 +3 ପିଲା ଏଥିରେ ପଢ଼ିପାରିବେନି। ଏଠି ମିନିମମ୍ ITI କିମ୍ବା ଡିପ୍ଲୋମା ପାସ୍ କରିଥିଲେ ପଢ଼ିପାରିବେ। ଠିକ୍ ଅଛି। ତ ଏବେ ଆମେ ପଢ଼ିବା ମାନେ ମେକାଟ୍ରୋନିକ୍ସ ହେଉଛି ଗୋଟେ ବ୍ରାଞ୍ଚ, ଇଞ୍ଜିନିୟରିଂ ବ୍ରାଞ୍ଚ, ଯେଉଁଟାକି 8ଟା ମଡ୍ୟୁଲ୍ ଅଛି, ହେଲା, 9ଟା ଲ୍ୟାବ୍ ଅଛି। ସବୁ ଯାକ ଲ୍ୟାବ୍ରେ ଆମେ ଦେଖିପାରିବାନି ବର୍ତ୍ତମାନ, କାରଣ କ୍ଲାସ୍ ବି ଚାଲିଥିବ। ଯେଉଁଟା ପସିବଲ୍ ମୁଁ ତୁମକୁ ଦେଖେଇବି।
ଦେନ୍ ଚାଲ ଚେଷ୍ଟା କରିବା। ଏପଟେ ଦେଖ, ଛୁଆମାନେ କାମ କରୁଛନ୍ତି ହେଲା। ଏଗୁଡ଼ା ସବୁ ଲ୍ୟାବ୍ ରହିଛି, ଦେଖିପାରୁଥିବେ। ଦେନ୍ ଆମେ ଚାଲ ଏଣ୍ଟ୍ରି କରିବା, ଦେଖିବା। ଗାଇସ୍, ଦେଖିପାରୁଛ ସବୁ ଭାଇ ମୁଣ୍ଡ ବାହାରେ ପାଠ ସବୁ। ଭାଇ, ଆମ ଦ୍ୱାରା ହବ ଇଏ? ଶାଗ ସିଝିବନି ଆମ ଦ୍ୱାରା। ଆମ ପିଲା ସବୁ ଏଠି ବର୍ତ୍ତମାନ ସାର୍ କିଛି ବୁଝେଇବେ।
ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚ, ଯେଉଁଟାକି ଫୁଲ୍ ଅଫ୍ ଅଟୋମେସନ୍। ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ଅଟୋମେସନ୍ ହେଉଛି, ତାର ପ୍ରାକ୍ଟିକାଲ ଆମେ ଏଇଠି କରୁଛୁ। ତ ଫାର୍ଷ୍ଟ ହେଲା ଏଇଠି ଆମର ଆଠଟା ମଡ୍ୟୁଲ୍ ରହୁଛି: electrical installation, electronics, PLC, pneumatics, hydraulic, drive and motor controller and robotics। ଆଠଟା ମଡ୍ୟୁଲ୍ ରହୁଛି। ତ ସବୁ ମଡ୍ୟୁଲ୍କୁ ସିକ୍ୱେନ୍ସ ୱାଇଜ୍ ଆମେ କରିକି ଆସିବୁ। ଏଇଟା ଆମ ଲାଷ୍ଟ ମଡ୍ୟୁଲ୍। ଏ ମଡ୍ୟୁଲ୍ଟା ହେଲା ଡ୍ରାଇଭ୍ ଆଣ୍ଡ ମୋଟର କଣ୍ଟ୍ରୋଲର। ଏଇଠି ଆମେ ଶିଖିବା କେମିତି ଆମେ ଅଟୋମେସନ୍ ୱେରେ ମୋଟରକୁ ଆମେ କଣ୍ଟ୍ରୋଲ କରିପାରୁଛନ୍ତି। ସପୋଜ୍ ଆମେ ପୁସ୍ ବଟନ୍ ଅନ୍ କଲେ, ଗୋଟେ ମୋଟର 3 ସେକେଣ୍ଡ ପରେ ଚାଲିଲା, ତାପରେ ଆଉ ଗୋଟେ ମୋଟର ଚାଲିଲା, ଏମିତି ଯେଉଁ ସିକ୍ୱେନ୍ସ ସବୁ ହେଉଛି। ତ ଏଇଠି ଆମେ ତାର ୱାରିଂ କରୁଛନ୍ତି। ଇଲେକ୍ଟ୍ରିକାଲ ତୁମର କେଉଁ ବ୍ରାଞ୍ଚ? ଇଲେକ୍ଟ୍ରିକାଲ ନା କ'ଣ?
ଫିଟର ଇଲେକ୍ଟ୍ରିକାଲ ମିଶିକି ଅଛି।
ତ ଇଲେକ୍ଟ୍ରିକାଲ ଯେଉଁମାନେ ଅଛ, ଲାଡର ଡାଇଗ୍ରାମ ଜାଣିଥିବ। ତ ଏଇଠି ଆମେ ଯେତେବେଳେ ୱାରିଂ କରୁଛୁ, ସେ ଲାଡର ଡାଇଗ୍ରାମ ଫାଷ୍ଟ ଡ୍ର କରୁଛୁ। ଆମକୁ ଯେଉଁ ସିକ୍ୱେନ୍ସ ଦିଆଯାଇଥିବ, ସେଇ ସିକ୍ୱେନ୍ସ ଅନୁସାରେ ଆମେ ଗୋଟେ ଲାଡର ଡାଇଗ୍ରାମ ଡ୍ର କରୁଛୁ।
ଦେନ୍ ଆଉ ଗୋଟେ ଲ୍ୟାବ୍ ଚାଲିଲୁ, ଏଇଟା 5 ନମ୍ବର ଲ୍ୟାବ୍। ଦେନ୍ ସବୁ ଲ୍ୟାବ୍ରେ କିଛି ଦେଖେଇ ହେଉନି। ଏପଟରେ ଦେଖ କିଛି ସିଷ୍ଟମ୍ କଣ୍ଟ୍ରୋଲ, ଭାଇ ଏଗୁଡ଼ା ଆମ ମୁଣ୍ଡରେ ହିଁ ପଶିବନି। ଦେନ୍ ଏପଟରେ ଭ୍ୟୁ ପଏଣ୍ଟ ନା ଭ୍ୟୁ ଫ୍ୟୁ ଦେଖୁଛ ଟୋଟାଲି ଭୁବନେଶ୍ୱର। ଭାଇ ଦେଖ ଭାଇ, ଏଇଠି ଭ୍ୟୁଟା ପୁରା ସୁନ୍ଦର ଲାଗୁଛି ହେଲା।
ଆମେ କେତେ ଫ୍ଲୋରରେ କିଣା ଅଛେ? 8 ଫ୍ଲୋର୍। ଦେନ୍ ଏଠି କିଛି ଫାଇନାଲି ଆମେ 4ଟା ଖଣ୍ଡେ ଲ୍ୟାବ୍ ବୁଲି ସାରିଲୁଣୁ। ଯାହା ବୁଝୁଛୁ, ଯାହା ବୁଝୁନୁ ଜାଣିପାରୁଥିବ। ଆମର ପିଲାମାନଙ୍କର ଖାତିରଦାରରୁ ସେ କେତେ ବୁଝିପାରୁଥିବେ, କେତେ ନାହିଁ। ଦେନ୍ ବର୍ତ୍ତମାନ ତଳକୁ ଯିବା, ଆଉ କିଛି କ'ଣ ବୁଲାବୁଲି କରିବା। ଦେନ୍ ଆମର ଖାଇବାର ବ୍ୟବସ୍ଥା ହେଇଛି, ଯିବା ତଳକୁ ଚାଲ। ଆମ ପିଲା ହେଲା ସବୁ CM PM candidate. ସେ ଭୁଲ ଭାଲରେ ITI କରୁଛନ୍ତି ନା କ'ଣ ଭାଇ? ବୁଝିପାରୁଛ ସବୁ ତ? ଠିକ୍ ବୁଝିଛ ତ? ଫାଇନାଲି ସାଙ୍ଗମାନେ, ସବୁ ଲ୍ୟାବ୍ ହେରିଆ ବୁଲିଗଲୁ, ଇନଷ୍ଟିଟ୍ୟୁଟ୍ ଟୋଟାଲି କଭର୍ କରିଦେଲୁ। ଯାହା ବୁଝିଲୁ, ଯାହା ବୁଝିଲୁ, ଯାହା ବୁଝିଲୁ ନାହିଁ ହେଲା। ବର୍ତ୍ତମାନ ଯିବା ଖାଇବା। ସାର୍ମାନେ ଆସୁଛନ୍ତି। ଏଠି ଖାଇବା କି କେଉଁଠି ଖାଇବା ଜାଣିନି, ଖାଇଲା ବେଳକୁ ଦେଖା ହେବ ଆଉ। ହ୍ୟାଲୋ ଗାଇସ୍। ତ ସାଙ୍ଗମାନେ, ଆମେ ବାହାରକୁ ଆସିଗଲୁ। ବର୍ତ୍ତମାନ ଚାଲ, କ୍ୟାଣ୍ଟିନ୍ ସେପଟରେ ଅଛି। ସବୁ ପିଲା ଯୁଆଡ଼େ ଯାଉଛନ୍ତି, ଆମେ ବି ସିଆଡ଼େ ଯିବା। ଏଇ WSSCର କ୍ୟାଣ୍ଟିନ୍ରେ ଆମେ ଖାଇବା। ଦେନ୍ ଗାଇସ୍, WSSCର କ୍ୟାଣ୍ଟିନ୍ ସବୁ ପିଲା ଚାଲିଛନ୍ତି। ଦେନ୍ ଏଇଟା କ୍ୟାମ୍ପସ୍ ଦେଖ ଭାଇ, ଏତେ ବଡ଼ ବିଲ୍ଡିଂରେ ଥିଲେ ଖରା ହେଉନଥିଲା। ବାହାରକୁ ଆସିଲୁ, ସେଣ୍ଟ୍ରାଲ ଏସିରେ ଥିଲୁ। ବର୍ତ୍ତମାନ ଗୁଳୁଗୁଳି ଏଡ଼େ ଜୋର ହେଉଛି ଯେନ୍ ଦେହ ତାତି ଯାଉଛି ପୁରା, ନା କଣ ଭାଇ? ଦେନ୍ ଗାଇସ୍, ପ୍ରଥମ ଏକ୍ସପିରିଏନ୍ସ। ଫାଇନାଲି ସାଙ୍ଗମାନେ, ଫ୍ରେଶ୍ ହେଇଗଲୁ। ଦେନ୍ ବର୍ତ୍ତମାନ ଯିବା ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା। ତ ଗାଇସ୍, ଆମେ ପ୍ଲେଟ୍ ଧରିଦେଇଛୁ। ବର୍ତ୍ତମାନ ମକସଦ ଖାଇବା, ଆଉ କିଛି ନାହିଁ। ଯେତିକି ପଇସା ଦେଇଛୁ ଆଜି ବୁଲିବା ପାଇଁ, ଖାଇବାରେ ଉଠେଇଦେବା, ନା ଗୋ ଭାଇ? ଟୋଟାଲ୍ ଲାଇନ୍ ଲାଗିଛନ୍ତି ଆମ ପିଲା। ହେଲା, ଚଲ ଖାଇବା। ଫେସ୍ ରିଭିଲ୍ କରୁନି, ଭ୍ଲଗ୍ କରୁଛି ଗୋଟେ ତ। ନନଭେଜ୍ କାକୁଡ଼ି ସାଲାଡ଼। ତ ଫାଇନାଲି ଆମର ଖାଇବାକୁ ପଳେଇ ଆସିଛି। ଏଠି ଅଛି ଚିକେନ୍, ଏଠି ଭାତ, ଡାଲି, ଏଠି ଗୋଟେ ଗୋଲାପଜାମୁ, କାକୁଡ଼ି ସାଲାଡ଼, ଲୁଣ। ଦେନ୍ ଭାଇମାନେ ବସିଯାଇଛନ୍ତି ଏଠି। ଭାଇମାନେ, ନନ୍ଦ ଭାଇ ଆଇଁଷ ଖାଉ, ସାଧା ତ ପନିର ଧରୁଛୁ ନା? ଆଦି ଭାଇ ବି ବସିଯାଇଛନ୍ତି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଚାଲ, ପ୍ରଥମ ବାଇଟ୍ ନେବା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ WSSCରେ ଖାଇବା। ଫୋକସ୍ ମି ଗାଇସ୍। ତ ଫାଇନାଲି ସାଙ୍ଗମାନେ, ଖାଇ ପିଇ ପଳେଇ ଆସିଲୁ। ବାହାରେ ଟିକେ ବସିଛୁ। ଆମ ସାର୍ ମାନେ ଆସିଲେ ପୁଣି କ'ଣ ପ୍ରସ୍ତୁତି ଅଛି ଦେଖିବା। ଭାଇ, ଖାଇଲ?
ହଁ ଭାଇ।
କ'ଣ ଖାଇଲ? ଚୁଡ଼ା କଦଳୀ। କ'ଣ ଖାଇଲ? କ'ଣ ଏତେ ହସ? ଏ 5 ଦିନ ହେଲା ହସି ନଥିବ। କ'ଣ ଖାଇଲ କ'ଣ? ଦେନ୍ ଗାଇ, ସେଠି ତାଙ୍କର ଫଟୋ ଉଠା ଉଠି କଲେ। ଭାଇ, ଖାଇଛ ତ ପୁରା ମସ୍ତ। ଭାଇ ବି କିଏ ଭାଇ? ଭାଇ ଟିକେ ଅନେଇ ଦେଲା। ଏଇ ତ ସରମ ସରମ କଲେ ପାଠ ପଢ଼ିବା ଆଉ କ'ଣ। ତ ସାଙ୍ଗମାନେ, ଖାଇବା ପିଇବା, ଫଟୋ ଯାହା ବି ଏନ୍ଜୟମେଣ୍ଟ ଥିଲା, ମୋମେଣ୍ଟ ସବୁ ସାରିଲୁ। ବର୍ତ୍ତମାନ ଚାଲ ଯିବା ୱେଟିଂ ହଲ୍ରେ ବସିବା। ଆଉ କୁଆଡ଼େ ଯିବା କି ନାହିଁ ମୁଁ ଜାଣିନି, ଗଲେ ଆପଣମାନଙ୍କୁ ଦେଖିବା। ବର୍ତ୍ତମାନ ବସ୍ ପାଖକୁ ଯିବା, ଆଇଦର ୱେଟିଂ ହଲ୍ରେ ଦେଖିବା କେଉଁଠି ଗୋଟେ ପାଣି ବ୍ୟବସ୍ଥା ଦେଖି ପାଣି ଟିକେ ବି ପିଇବା। ଆଉ ତ ଫାଇନାଲି ସାଙ୍ଗମାନେ, ଆମର ଏଠି ଭିଜିଟ୍ ପାଇଛି। ବର୍ତ୍ତମାନ ବାଏ ବାଏ WSSC। ବର୍ତ୍ତମାନ ଚାଲ ଆଉ କିଛି ଗୋଟେ ସେଣ୍ଟର ବୁଲିବାକୁ ଯିବା। ସବୁ ପିଲା ଆସିଗଲେ। ଆଇଲା ବେଳେ ଲାଇନ୍, ଗଲାବେଳେ ବେଲାଇନ୍। ଏଇସବୁ ଆଙ୍କର ଦକ୍ଷତା। ଏଇଠି ସିଏ ପଢ଼ିବେ ବିଶ୍ୱ ଦକ୍ଷତା କେନ୍ଦ୍ରରେ। ଭାଇ, ପିଲାମାନଙ୍କୁ ଦେଖିଲ, ସବୁ ରେଡ଼ି ତ? ଚାଲ ବର୍ତ୍ତମାନ ଆଉ ଗୋଟେ ଜାଗା ଭିଜିଟ୍ କରିବା। ସାଙ୍ଗମାନେ, ସେଇ WSSCର ଆଉ ଗୋଟେ କ୍ୟାମ୍ପସ୍ ଆମେ ଆସିଛୁ। ତା ଭିତରେ କିଛି ଟୁଲ୍ସ ବଗେରା ଅଛି କି କ୍ୟାମ୍ପସ୍ ଫ୍ୟାମ୍ପସ୍ ଅଛି, ବୁଲିବା। ଦେନ୍ ଆମ ପିଲାମାନେ ବି ଏଣ୍ଟ୍ରି କରିଗଲେ, ସେପଟରେ ମ୍ୟାମ୍ ବି ଯାଉଛନ୍ତି। ଦେନ୍ ଚାଲ ଏଠି ଦେଖିବା କ'ଣ ବଗେରା ବଗେରା ବଗେରା। ତ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଭିଜିଟ୍ କରିବାକୁ ଚାଲିଲୁ। ଭାଇ, ଭିଡ଼ ଭିତରେ ଦେଖିବା, ଆମର ଏଇ ଛୁଆଙ୍କ ଭିତରେ ଯଦି ଭିଡ଼ ହେବେ କ'ଣ କରିବା କହିଲ ଗାଇସ୍? ଦେନ୍ ଆସି ପହଞ୍ଚି ଯାଇଛୁ। ଦେଖ ଭାଇ, କେଡ଼େ କେଡ଼େ ମେସିନ୍ ବେ, କ'ଣ ବେ?
ମୋ ଜୀବନରେ ଦେଖିନଥିଲି।
ଏଠି BMW ତିଆରି ହୁଏ ବୋଧେ। ଏ ବାପା, ଏଡ଼େ ଏଡ଼େ ମେସିନ୍ ତିଆରି ହେଉଛି। ଦେଖ ଗାଇସ୍, ବାପା, ବିରାଟ ବିରାଟ ଭାଇ ଲୋ। ତ ଗାଇସ୍, ଦେଖିପାରୁଥିବେ ସେଠି ଆମ ପିଲାମାନେ ଦେଖୁଛନ୍ତି କ'ଣ ସବୁ ତିଆରି ହେଉଥିଲା। ହେଲା, ଏଠି ଭାଇ ଆମ ସାର୍ ଅଛନ୍ତି, ଅପରେଟିଂ କରୁଛନ୍ତି। ଆଉ ଦେନ୍ ସେଠି ତ ମେଟାଲ ଫେଟାଲ ସବୁ ଦେଖିଲ। ଚାଲ ନେକ୍ସଟ ଯିବା ଆଉ ଗୋଟେ କେଉଁଠି। ଆଉ କହିଲି ଏଇଟା ଗୋଟେ କହିବାକୁ ଗଲେ କମ୍ପାନୀ ହେଲା। ଏଠି ସବୁ ଜିନିଷ ଆଉ ସ୍କିଲ୍ ଦିଆଯାଏ ପିଲାମାନଙ୍କୁ ଶିଖିବା ସହିତ, ଆଉ ନିଜେ ବି ଜିନିଷ ପ୍ରଡକ୍ସନ୍ କରିକି ଦିଅନ୍ତି। ଏଠି ସବୁ ମେସିନ୍ ବଗେରା ଅଛି। ମୁଁ ତ ଭାଇ ଜାଣିନି, ଦେଖିଦିଅ ଏଇଠି ପାଖରୁ। ଚାଲ ଟିକେ ଦେଖିଦେବା। ଏଠି କଣ୍ଟ୍ରୋଲର ଅଛି, ଏଠି ସବୁ ଅଟୋମେଟିକ୍ ତିଆରି ହୁଏ। ଏଠି ଡେମୋ ଫେମୋ ଦେଲେ। ଦେନ୍ ଏସବୁ ରହିଲା। ସେଠି ପିଲାମାନେ କ'ଣ ଦେଖୁଛନ୍ତି, ସେଠି ତିଆରି ହେଉଛି। ଚାଲ ଟିକେ ମୁହଁ ପକାଇଦେବା। ଭାଇ, ତମେ ଆଇଛ, କ'ଣ ବୁଝୁଛ? ମୁଁ ଆର ନୁହେଁ ଭାଇ, କମ୍ପ୍ୟୁଟର ନୁହଁ ଭାଇ। ସବୁ ଦେଖିଲ ଆମର ଇଏ କ'ଣ ସେଇଟା କୁହନ୍ତି, ଏସବୁ କୋଡ଼ିଂରେ ହେଇଛି। ହେଲା, ମୁଁ ବୁଝିପାରୁନି, ଯଦି ବୁଝୁଥିବ ବୁଝୁଥିବ, ନହେଲେ ନାହିଁ। ଆଉ ସେଠି ପିଲାମାନେ କ'ଣ ଦେଖୁଛନ୍ତି ଟିକେ ଦେଖିଦେବା। ଚାଲ ଗାଇସ୍।
ଗୋଟେ ଗୋଟେ ମେସିନ୍ ଦାମ ହେଲା 4 କୋଟି।
ତ ଗାଇସ୍, ଏଇସବୁ ସିଷ୍ଟମରେ ଜିନିଷ ରହିଛି। ଚାଲ ଆଉ ଟିକେ କ'ଣ ବୁଲିବାଲି ଯିବା। ଆଉ କ'ଣ ଧରଛ ଟିକେ ଦେଖୁନ।
କ'ଣ ମୁଁ ଜାଣିନି ଭାଇ।
ଏଗୁଡ଼ା ଭାଇ ଡେମୋ ଫେମୋ ପାଇଁ ତିଆରି କରି ରଖିଛନ୍ତି। ଆଉ ହେଲା ସବୁ ଜିନିଷ ବଗେରା ବଗେରା ରହିଛି। ଆଉ ଦେନ୍ ଏପଟରେ ସବୁ ବଡ଼ ଭାଇ ବୁଝୁଛ ସବୁ ତ? ଜବ୍ ଫବରେ କ୍ୟାମେରା ଆସିବ, ତମେ ଆଗେ ଚାକିରି କରିବ ନା। ଦେଖ ଗାଇ, ଚକା ଡୋଳା, ଏଠି ଗଣପତି ବାପା, ଆଉ ସବୁ ଯାଅ ଭାଇ ଭାଡ଼ ମେ। ଗାଇ, ଏଠି ଗୋଟେ ରହିଛି ଲ୍ୟାବ୍, ଦେଖିପାରୁଛନ୍ତି ଭିତରେ ବିଭିନ୍ନ ଭେରାଇଟି ଯନ୍ତ୍ର ସବୁ ରହିଛି। ଆମେ ଭାଇ I don't know, ଆମେ କିଛି ଜାଣିନୁ ଭାଇ। ଦେଖ, ଆମକୁ ସବୁ ଜଣାଯାଉଛି। ଦେଖିପାରୁଛନ୍ତି କୋଟି କୋଟି ଟଙ୍କାର ଜିନିଷ। ଆପଣ ଯେଉଁ ମେସିନ୍ଟା ଦେଖିଲେ 4 କୋଟି ଟଙ୍କା, 4 କୋଟି। ଇଏ ଗୋଟେ ବି ଭାଇ ବ୍ଲଗର, 4 କୋଟି ଟଙ୍କାର ବ୍ଲଗର। ଦେନ୍ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପମେଣ୍ଟ ସେଣ୍ଟର ଯିବା, ଏଠି କ'ଣ ଅଛି ନାହିଁ ଦେଖିଦେବା। ଓ ବାପା, 4 କୋଟି ଟଙ୍କାର ମେସିନ୍ ଦେଖ, ସେଠି ଗୋଟେ ଥିଲା, ଏଠି ଗୋଟେ। 4 କୋଟି ଟଙ୍କା, 4 କୋଟି ଟଙ୍କା। ଚେସ୍ ଗାଇସ୍, 18 କୋଟି କି ଆମେ କିଏ? ଚାଲ ଦେଖିବା 18 କୋଟି ମେସିନ୍। ଦେଖିପାରୁଥିବେ ଏଠି ଯେଉଁ ମେସିନ୍ ଅଛି ହେଲା, ସେ ଯେଉଁ ଚେସ୍ ପ୍ରଡକ୍ସନ୍ ଦେଖିଥିଲେ ସେଇଗୁଡ଼ା ବାହାର କରନ୍ତି। ଆଉ ଯେଉଁମାନେ ଭଲ ଟିକେ କରନ୍ତି, ମାନେ ସବୁ ମେଟାଲ ଜିନିଷ 22,000, 23,000, ଏଡ଼ିକି ଏଡ଼ିକି ପିସ୍ ସବୁ ହେଲା। ଏଇ ଯେଉଁ ମେସିନ୍ ଦେଖୁଛ, ଯାଇଥାଏ ମେସିନ୍ 18 କୋଟି ଭାଇ। ଭାଇ, ତୁମେ 18 କୋଟି ଭ୍ଲଗ୍ରୁ କମେଇ ପାରିବ? ହଁ ଭାଇ, ମେସିନ୍ କିଏ ଆମେ କିଏ ବାବା? 18 କୋଟି ଯଦି ମେସିନ୍ ହେଇଥିବ, ତା ମ୍ୟାନୁଆଲ୍ ଟିକେ ଯଦି ଖରାପ ହେଲା ହଜାର ହଜାର। ଦେଖିପାରୁଛନ୍ତି ତ, ପୁରା ଭିଡ଼ କ୍ରାଉଡ଼ ଅଛି ଆମ ପିଲାମାନଙ୍କର ଦ୍ୱାରା ରଚିତ 18 କୋଟି ଟଙ୍କାର ମେସିନ୍। ଯାହା ହଉ, ଭଲ ଲାଗିଲା ଏ ଇନଷ୍ଟିଟ୍ୟୁଟ୍ ଆସି ବୁଲିବାର। ୱାର୍ଲଡ଼ ସ୍କିଲ୍ ସେଣ୍ଟର, ଯାହାକି ଭୁବନେଶ୍ୱର ମଞ୍ଚେଶ୍ୱରରେ ଅଛି। ସୁନ୍ଦର ଭାବେ ସବୁ ପିଲା ଚାହାନ୍ତୁ ଭିଜିଟ୍ କରନ୍ତୁ। ଆଉ ପଢ଼ାପଢ଼ି ପାଇଁ ବି କ୍ରୋମ୍ ଏବଂ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ସର୍ଚ୍ଚ କରି ଦେଖିପାରିବେ। ମୁଁ ବି ଦେଖିବି ନା, ମୁଁ ବି ପଢ଼ିବି। ଏ ଯେଉଁ ମେସିନ୍ ଦେଖୁଛ, ସବୁ କାଟିକି ଏଭଳି କିଛି କରିଛି। ଏଠି I love ମାଇ ଭାରତ ରହିଛି। ଆଉ ଦେନ୍ ସେପଟରେ କିଛି କଟାକଟି କେମିତି ଦେଖୁଛନ୍ତି, ସୁନ୍ଦର ଭାବେ ହେଇଛି।
ଏଇ ମେସିନ୍ ନାହିଁ ଓଡ଼ିଶା ଭିତରେ କେଉଁଠି ନାହିଁ। କେବଳ ୱାର୍ଲଡ ସ୍କିଲ୍ ସେଣ୍ଟର କ୍ୟାମ୍ପସ୍ 2 ହିଁ ଗୋଟିଏ ଜାଗା ଯେଉଁଠି ଟ୍ରେନିଂ ପାଇଁ ଏଇ ତିନିଟା ମେସିନ୍ ତୁମେ ଦେଖିପାରୁଛ। ପ୍ରଡକ୍ସନ୍ ପାଇଁ ଅଲଗା ମେସିନ୍ ଅଛି, ପ୍ରଡକ୍ସନ୍ ଓଡ଼ିଶାରେ କରୁଛନ୍ତି, ବଟ୍ ଟ୍ରେନିଂ ପାଇଁ କେଉଁଠି ନାହିଁ।
କ'ଣ କହିବ, ବୁଲିବାଲି କେମିତି ଲାଗୁଛି? ତମ ବେଳେ ଏଗୁଡ଼ା ଥିଲେ ନା, ତମେ କାହିଁ ଯାଇ ମାରନ୍ତ ନା। ଆମ ବେଳେ ସବୁ ହେଇଛି, କିନ୍ତୁ ପିଲାମାନେ ପଢ଼ୁନାହାନ୍ତି। ଏ ଭାଇ ଦେଖୁନ, ପଢ଼ୁନାହାନ୍ତି, ବୁଲୁଛନ୍ତି ଡେଲି। ଏଠି ବି ବୁଲା ପାଇଲା କୋଟିଏ କୋଟିଏ ସବୁ କଥାବାର୍ତ୍ତା। ପୁଣି ଚାଲ ଦେଖିବା ଆଉ ଗୋଟେ କେଉଁଠି କୋଟିଏ। ଆଉ ଗାଇସ୍, ଏଇଟା ବୋଧେ ଆମ ଆଇଟାରେ ଅଛି, ମୋ ସାର୍ କହିଲେ ବୋଲି। ଚଲ ସେଠି, ଚଲ ସେଠି, ଚଲ ଭାଇ, ଭିଡ଼ ଜାଗାରେ। ତ ଗାଇସ୍, ଆମେ ଆସିଥିଲେ ପ୍ରଥମ ସେ ୱିଣ୍ଡୋ ପଟେ ଦେଖୁଥିଲେ ଏ ଲେଥ୍ ହେଲା। ମୁଁ ଜାଣିନଥିଲି ଏଇଟା ବି ଆମ କଲେଜରେ ଅଛି, ବଟ୍ ଆମ କଲେଜରେ ସେଇଟା ମାନୁଆଲ୍, ଏଇଟା ହେଲା ସେମି ଅଟୋମିକ୍, ମାନେ ଯେଉଁ କହୁଛନ୍ତି ସେମି ଅଟୋମେଟିକ୍, ଯାହାକି ଅଧେ ହେବ ହାତରେ ଆଉ କିଛି ମେସିନ୍ ତା'ର ସହାୟତା ସହିତ କରିବ। ଦେଖିପାରୁଛନ୍ତି କେତେ ଗୁଡ଼ା ଥୁଆ ହେଇଛି। ଯାହାକୁ କହିବ 2 କୋଟି 3 କୋଟିରୁ କମ୍ ନାହିଁ। କେତେ ଥୁଆ ହେଇଛି ଦେଖିପାରୁଛ? ଇଏ 3 କୋଟି।
ସବୁ ମିଶେଇକି, କଲେଜର ସବୁ ମିଶେଇ 18 କୋଟି ଟଙ୍କା ମେସିନ୍।
18 କୋଟି ନୁହଁ, 1200 କୋଟି।
1200 କୋଟି।
ଆଉ ତମେ ଶୁଣିନ?
ମେସିନ୍ଟା 18 କୋଟି।
ଗୋଟିଏ 18 କୋଟି ଅଛି। ଆଉ
ସବୁ ଖୁସି ତ ଦେଖିକିରି ସବୁ।
ଆପଣମାନେ ଖୁସି ତ?
ଆମେ ପିଲାଙ୍କୁ ଆଣି ଆଇଛୁ। ପିଲାମାନେ ଖୁସି ହେଲେ ଆମେ ଖୁସି, ପିଲାମାନେ ଶିଖିବାର ଅଛି।
ହରି ବୋଲ। ଠିକ୍ ଅଛି।
ଦେଖ କେମିତିଆ ଦାମୀ ଦାମୀ ମେସିନ୍ ସବୁ।
ଦେଖୁଛୁ ଆଉ ତମେ ବି ଦେଖ।
କରୋଡ଼ କୋଟି କୋଟି ଏମିତିଆ ମାନେ ମେସିନ୍ ସବୁ।
ତ ଗାଇସ୍, ଚାଲ ବାହାରକୁ ଯିବା, ଆଉ କେଉଁଠି ବୁଲାବୁଲି କରୁଛୁ ଦେଖିବା, ନହେଲେ ଭାଇ ଘର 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 ପତେ ଯାତ୍ରା। ଆଉ ଆରେ ଭାଇ, ଆଉ ଗୋଟେ ଅଛି ତ, କ'ଣ ଲେଖା ହେଇଛି? STIR staircase guys, staircase. ଚલો ଗାଇସ୍, ଚલો ଚલો, ମାଡ଼ି ଚାଲ।
ଯେତେବେଳେ ସିଏନ୍ସିକୁ ଯିବେ, ସିଏନ୍ସିକୁ ଯିବା ପୂର୍ବରୁ ତାଙ୍କୁ କଣ୍ଟ୍ରୋଲ ପ୍ୟାନେଲରେ ପ୍ରାକ୍ଟିସ୍ କରିବା ପାଇଁ ଆଗେ ଏଇ ମେସିନ୍ ଯେଉଁ ଦେଖୁଛ, ଏଇଟା ହେଲା କଣ୍ଟ୍ରୋଲ ପ୍ୟାନେଲ୍। ଯେମିତି ସିଏନ୍ସିରେ ଅଛି, କଣ୍ଟ୍ରୋଲ ପ୍ୟାନେଲ୍ ଏଇଠି ଅଛି। କଣ୍ଟ୍ରୋଲ ପ୍ୟାନେଲରେ ଆଗେ ପ୍ରାକ୍ଟିସ୍ କରିବେ, ୟୁଜ୍ ଟୁ ହେବେ। ୟୁଜ୍ ଟୁ ହେଲା ପରେ ମେସିନ୍ରେ ଯାଇକି କାମ କରିବେ।
ସାଙ୍ଗମାନେ, ଏବେ ଯେଉଁ ଲ୍ୟାବ୍କୁ ଆସିଛୁ, ଏଇଟା ହେଲା କଣ୍ଟ୍ରୋଲ ପ୍ୟାନେଲ୍ ଶିଖିବା ପାଇଁ, CNC ସିମୁଲାରିଟି ନା କ'ଣ। ଏଠି ଯେଉଁମାନେ ସେ ମେସିନ୍ ଚଲେଇବାକୁ ଚାହୁଁଛନ୍ତି, ଏଠି କମ୍ପ୍ୟୁଟରରେ ଏଗୁଡ଼ା ସବୁ ଟ୍ରେନିଂ ହେଲା। ଏଠି ସବୁ ଫଣ୍ଡା କ୍ଲିୟର କରିସାରିଲା ପରେ ସେ ମେସିନ୍ରେ ସେମାନେ ହାତ ମାରିବେ, ନୂଆ କିଛି କରିବା ପାଇଁ ଚେଷ୍ଟା କରିବେ ନା ଭାଇ?
ନହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି।
ଆକ୍ସିଡେଣ୍ଟ ନୁହଁ, କ'ଣ ସେଇଟା? ଖ୍ୟାତ ବ୍ୟାଖ୍ୟାତ ମାନେ କ'ଣ ସେଇଟା? ଡେଞ୍ଜରିୟସ୍।
ହାରିଗଲି, ଇଂଲିଶରେ କହିଦେଲି ଆଉ।
ଇଂଲିଶରେ କହିଦେଲା। ଦେନ୍ ଗାଇସ୍, ଆଉ ଗୋଟେ ଦେଖ, ବଗେରା ବଗେରା ମେସିନ୍ ବି ରହିଛି। ଏଇଟା ଭାଇ କି ମେସିନ୍? ଜୀବନରେ ଆକୁ କାମ କରିବାକୁ ହେଲେ ଟୋଟାଲି ପାଠକୁ ଗୋଳେଇ ଗାଟେ ପିଇବାକୁ ପଡ଼ିବ। ଦେଖିପାରୁଛ ଭାଇ, ପାରିଆ ଆମେ ଯେଉଁ ଫାଇଲି ମାରିଲା ବେଳୁ ହାତ ଦରଜ ହେଇଯାଉଛି, କଲେଜ ଆସୁନି। ଇଏ କ'ଣ ହେବ? ତିର୍ତ୍ତୋଲ ୟୁନିଭର୍ସ ଆଇଟିଆଇର ଥିଲା ଷ୍ଟଡି ଟୁର୍ କ୍ୟାମ୍ପସ୍। ଦେନ୍ ଆମେ ସବୁ ବୁଲିଗଲୁ, ଭୁବନେଶ୍ୱର ଆସିଥିଲୁ, ୱାର୍ଲଡ ସ୍କିଲ୍ ସେଣ୍ଟର। ଦେନ୍ ସବୁ ବୁଲିଲୁ, ଏଠି ବି ସବୁ ଲେଥ୍ ବଗେରା ଦେଖିଲୁ, ଯାହାକି ଜୀବନରେ ଦେଖିପାରିନଥାନ୍ତୁ, ତାହାକି ଆମକୁ କଲେଜ ଆଣି ବୁଲେଇଲା। ପୁଣି ମାଗେଣା ଆମେ ପଇସା ଦେଇଛୁ, ସେଇଟା ଭୁଲ କଥା ହେଲା। ଦେନ୍ ବୁଲାବୁଲି ସରିଲା ପରେ ମାନେ କୋଟି କୋଟି ଉପରେ କଥାବାର୍ତ୍ତା, ସେଗୁଡ଼ା ଆମର ମୁଣ୍ଡ ନୁହଁ ଭାଇ। 10 ଟଙ୍କା ଫାଇଲ୍ କିଣିବୁ, ଘଷିବୁ ହେଲା, ବାଲି କାଗଜ 10 ଟଙ୍କାଟା କିଣି ଘଷିବୁ। ଆମେ କୋଟି କୋଟି କିଏ, ଆମେ କିଏ? ହଉ ଗାଇସ୍, ରହିଲୁ, ଆପଣମାନଙ୍କ ସହିତ ଦେଖାବ ନେକ୍ସଟ ବ୍ଲଗ୍ରେ।
ବର୍ତ୍ତମାନ ତ ଘରକୁ ଯିବାର ଅଛି। ଦେଖ ଗାଇସ୍, ବର୍ଷା ବି ଉଠାଇଲାଣି। ବର୍ତ୍ତମାନ ଆମ ପିଲା ବସ୍ରେ ଚଢ଼ିଲେ, ଫିଟର ପିଲା ଆଉ ଏଠି ଇଲେକ୍ଟ୍ରିକାଲ ପିଲା। ଆମେ ରହିଲୁ ସାଙ୍ଗମାନେ। ତ ଗାଇସ୍, ମୁଁ ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭ୍ଲଗ୍ରେ। ଆଉ ଭ୍ଲଗ୍ଟି ଦେଖିଲେ ଫୁଲ୍ ଏନ୍ଜୟ କରିଥିବେ, ଜିନିଷଟା ଜାଣନ୍ତୁ, ମୁଁ ବି ଜାଣିଲି। ରହିଲି, ଆପଣମାନଙ୍କ ସହିତ ଦେଖା ନେକ୍ସଟ ଭ୍ଲଗ୍ରେ। तब तक के लिए ଟାଟା, ବାଏ ବାଏ, ଜୟ ଜଗନ୍ନାଥ।